ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଗୋଟେ ସ୍ପେଶାଲ ଖଟା ଆଇଟମ୍ ଅଛି, ସପୁରି ଖଟା କରିବା। ପୁରା ଚଟପଟା ବାଲା ଖଟା ମିଠା, ବହୁତ ଟେଷ୍ଟି ହୁଏ। ଆଉ ଏଇ ୱେରେ କଲେ ନା ଆପଣ କରିକି 10-15 ଦିନ ଆରାମସେ ଫ୍ରିଜରେ ରଖିପାରିବେ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁଜ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ସପୁରି ଖଟା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସପୁରି ଖଟା ପାଇଁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ତ ଅବଭିୟସଲି ସପୁରି, ପାଇନାପଲ୍। ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏମିତି କାଟିକି, ଏଇଟା ମୁଁ ଏମିତି କାଟେ ଯେମିତି ତାର ଯେଉଁ ଆଖି ନା ଥାଏ ନା ପାଇନାପଲ୍ର, କଣ୍ଟା କଣ୍ଟା ଭଳିଆ, ତାକୁ ବାହାର କରି ହେବ। ଆପଣଙ୍କ ହିସାବରେ କାଟିବେ। ଆଉ ଗୋଟେ ପ୍ୟାନ୍ ଗରମ କରିବାକୁ ବସିଛି ଲୋ ଫ୍ଲେମ୍ରେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ପାଇନାପଲ୍କୁ ନା ଆମେ କୋରିବା, ବାଟିବାନି, ଗ୍ରାଇଣ୍ଡିଙ୍ଗ କରିବାନି, କାଟିବାନି, କୋରିବା। ଏଇ ରେସିପି ପାଇଁ ନା କୋରା ପାଇନାପଲ୍ ଦରକାର। ଆଉ ସେଇଟା ବି ଯେଉଁ କୋରିବାର ବଡ଼ ସାଇଜ୍ ଥାଏ ନା, ବଡ଼ ହୋଲ୍ଟା, ସେଥିରେ ଆମେ ଗ୍ରେଟ୍ କରିବା, ଯେମିତିକି ଲମ୍ବା ଲମ୍ବା ତାର ଲଛା ବାହାରିବ। ଏଇ ଟାଇପ୍ର ବହୁତ ହି ଜବରଦସ୍ତ ଲାଗିବ ହେଲା ପରେ। ତ ଏଇଟା ମୋର ରେଡ଼ି ହେଇଗଲା। ପ୍ୟାନ୍କୁ ମୁଁ ଲୋ ଫ୍ଲେମ୍ରେ ବସେଇଥିଲି। 2 ବଡ଼ ଚାମଚ ତେଲ ଗରମ କରିବି। ଶୁଖିଲା ଲଙ୍କା 2ଟା ଏମିତି ଭାଙ୍ଗିକି ଆଡ଼୍ କରିବି। ଜିରା ଅଧ ଛୋଟ ଚାମଚ ଆଉ ସୋରିଷ ପାଖାପାଖି 1/4 ଟି ସ୍ପୁନ୍ କମ୍, ଜିରାଠୁ ଅଧା ହେଉଛି ସୋରିଷ ଆଡ଼୍ କରିବା। ଟିକେ ୱେଟ୍ କରିବା, ଟିକେ ଫୁଟି ଆସିବ। ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଆଉ ଏଇ ଷ୍ଟେଜ୍ରେ ଏବେ ଆମେ ଅଦା ହାଫ୍ ଇଞ୍ଚକୁ କୋରିକି ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କା ମଝିରୁ ଏମିତି ଚିରିକି ଆଡ଼୍ କରିଦେବା। ତ ବେସିକାଲି ନା ସବୁ ଜିନିଷକୁ ଆମେ ଭଲକି ବଘାରିବା, ହେଲେ ମିଡ଼ିୟମ୍ ଫ୍ଲେମ୍ରେ। ଯଦି ଏଇଟା ପୋଡ଼ିଯିବ ନା ଏ ଷ୍ଟେଜ୍ରେ, ଖଟାର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ନର୍ମାଲି ବଘାରିଲା ବେଳେ ପୋଡ଼ିଗଲେ ନା ସେଇ ଟେଷ୍ଟଟା ହିଁ ଖଟାରେ ପଳେଇ ଆସେ। ବଟ୍ ସପୁରି ଖଟା ବହୁତ ଏଇଟା ଏଲିଗେଣ୍ଟ ଥାଏ, ବହୁତ ହାଲକା ଥାଏ। ତ ଏଇ ଯେଉଁ ବଘରାଟା ନା ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ତ ଖାସ କରିକି ଏ ଯେଉଁ ଭୃସଙ୍ଗ ପତ୍ର କଲର୍ଟା ଯେମିତି ପୁରା କଳା ନ ପଡ଼େ। ଆଉ ଦେଖନ୍ତୁ, ମୋର ବଘରାର କଲର୍ଟା ଭୃସଙ୍ଗ ପତ୍ରରେ ପୁରା ଗ୍ରୀନ୍ ଅଛି। ଆଉ ଏ ଷ୍ଟେଜ୍ରେ ଫ୍ଲେମ୍ ଏବେ ଟିକେ ହାଇ କରିକି ଆମେ ଯେଉଁ ସପୁରି କରିଥିଲେ ତାକୁ ଆଡ଼୍ କରିଦେବା ତା ରସ ସହିତ। ବହୁତ ଇମ୍ପୋର୍ଟାଣ୍ଟ, ଏଇ ରେସିପିରେ ବିଲକୁଲ ବି ପାଣି ୟୁଜ୍ ହେବନି। ଏ ଟିପ୍ଟା ନିଶ୍ଚିନ୍ତ ମନେ ରଖିବେ। ଯାହା ବି ସିଝିବ, ଯେତିକି ବି କୁକ୍ ହେବ, ସପୁରି ରସରେ ହିଁ କୁକ୍ ହେବ। ତ ବାସ୍ ଏବେ ମିଡ଼ିୟମରୁ ହାଇ ଭିତରେ ଫ୍ଲେମ୍ଟା ରଖିବା। ପୁରା ହାଇ କରିବାନି କି ପୁରା କମ୍ କରିବାନି। କରିକି ଆକୁ ପାଖାପାଖି 8ରୁ 10 ମିନିଟ୍ ତକ କୁକ୍ କରିବା। ତ ବେସିକାଲି ମୋଟିଭ୍ ହେଉଛି ଏଠି କି ସପୁରି ରସରେ ହିଁ, ପାଇନାପଲ୍ ଜୁସ୍ରେ ହିଁ ଏଇଟା କୁକ୍ ହେବ। ତ ଯେତେବେଳେ ଆମେ କୁକ୍ କରିବା ନା, ଗ୍ରାଜୁଆଲି ସେଟା ଶୁଖିବ ଆଉ ସପୁରିଟା ସାଇଜ୍ରେ କମି କମି ଲାଗିବ। ସେଇଟା ହିଁ ଆମେ ମୋଟିଭ୍। ତ ତା ପାଇଁ ଟିକେ 8-10 ମିନିଟ୍ ସମୟ ଲାଗିବ, କାହିଁକିନା ଟିକେ ମିଡ଼ିୟମ୍ ସାଇଜ୍ର ଥିଲା ପାଇନାପଲ୍ ଏଇଟା। ତ ଦେଖନ୍ତୁ, 8-10 ମିନିଟ୍ ପରେ କ'ଣ ହେଇଛି, ସପୁରିଟା ସାଇଜ୍ରେ ଛୋଟ ହେଇଯାଇଛି ଆଉ ତା ଯେଉଁ ଜୁସ୍ ଥିଲା ସେଟା ଅଲମୋଷ୍ଟ ଶୁଖି ଆସିଲାଣି। ଏଇ ଷ୍ଟେଜ୍ରେ 2 ଚୁଟକି ଆମେ ହଳଦୀ ଆଡ଼୍ କରିବା। ଏଇଟା ପୁରା ଶୁଖିନି, ଏବେ ଅଛି, ବାକି ଅଛି, ପାଖାପାଖି ଅଧା ଶୁଖିଛି ଆଉ ଅଧା ଅଛି। ବାସ୍ 2 ଚୁଟକି ଆମେ ହଳଦୀ ଆଡ଼୍ କରିବା। ହଳଦୀ ବିଲକୁଲ ଏକ୍ସଟ୍ରା ଆଡ଼୍ କରିବାନି, ଅଦରୱାଇଜ୍ ହଳଦୀର ଫ୍ଲେଭରଟା ପାଇନାପଲ୍ ଫ୍ଲେଭରରେ ଓଭର ପାୱାର କରିଯିବ। ତ ଗୋଳେଇ ଦେବା। ଆଉ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ମୁଁ ସେୟାର କରୁଛି। ସପୁରି ଖଟାର ଯଦି ଆମେ ଏଇ ଷ୍ଟେଜ୍ରେ ଶୁଖେଇ ଦେବା ନା, ଦେଖନ୍ତୁ ଏମିତି ମୋର ପ୍ୟାନ୍ରେ ଏବେ ତାର ଜୁସ୍ ଅଛି। ତ ଏଇ ଷ୍ଟେଜ୍ରେ ହିଁ ଯେତେବେଳେ ଜୁସ୍ ଥିବ, ସେତେବେଳେ ହିଁ ଆମେ କିଛି ଚିନି କି ଯାହା ବି ଆପଣ ମିଠା କରିବାକୁ ଆଡ଼୍ କରିବେ। ଯଦି ଶୁଖିଲା ପରେ ଆଡ଼୍ କରିବେ ନା, ଯେତେବେଳେ ସପୁରି ଖଟା ହେଇଯିବ, ସେ ପୁରା ଟାଣ ହେଇଯିବ, ପୁରା ହାର୍ଡ଼ ହେଇଯିବ। ସେମିତି ବିଲକୁଲ ବି କରିବେନି। ଟିକେ ଥିବ ଜୁସ୍, ତାପରେ ଆମେ ଚିନି ଆଡ଼୍ କରିବା। ତ ଚିନି ଆଡ଼୍ କଲା ପରେ ଦେଖନ୍ତୁ, ଗୋଳେଇ ଦେବା। ଚିନିର ନିଜର ବି ମଏଶ୍ଚର ଅଛି, ସେ ଗ୍ରାଜୁଆଲି ମେଲ୍ଟ କରିବ। ପୁଣି ଆଉଥରେ ସପୁରି ଖଟାରେ ଟିକେ ହାଲକା ମଏଶ୍ଚର ଆସିବ। ତ ଆପଣ ଦେଖିବେ ମୋ ଭିଡ଼ିଓରେ ଚିନି ମୁଁ ଆଡ଼୍ କଲି ଆଉ ତାପରେ ଟିକେ ଏଠି କାଜୁ କିସମିସ୍ ଆଡ଼୍ କରିଛି। ଆପଣ ନିଜ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ କମ୍ ବେଶୀ। ଆଉ ତାପରେ ଦେଖନ୍ତୁ, ଧୀରେ ଧୀରେ ମୁଁ କୁକ୍ କରିବି ଆକୁ ଗ୍ରାଜୁଆଲି। ଚିନି ହାଲକା ମେଲ୍ଟ ହେଇକି ଆଉ ଥରେ ଏଇଟା ଓଦା ଓଦା ଭଳିଆ ହେଇଯିବ। ତ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲ୍ ଫ୍ଲେଭର୍ସରେ କ୍ୟାରମଲାଇଜ୍ ହେଇକି ସପୁରି ଖଟାର କଲର୍ ଆଉ ଟେଷ୍ଟ ଆସିବ। ସେଥିପାଇଁ ଏଇଟା ଏତେ ମାନେ ଏଇଟା ଟେଷ୍ଟି ଲାଗେ ନା। ଆଉ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଚିନି ମେଲ୍ଟ ହେଇଗଲା, ତା ନ୍ୟାଚୁରାଲ୍ ଫ୍ଲେଭରରେ କୁକ୍ ହେବ। ତ ଏଇ ଷ୍ଟେଜ୍ରେ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆର ସ୍ପେଶାଲ ଟ୍ୱିଷ୍ଟ ହେଉଛି କଳା ଲୁଣ। 2 ଚୁଟକି କଳା ଲୁଣ ଆଉ ଫାଳେ ଲେମ୍ବୁ। କଳା ଲୁଣ ନା ଆକ୍ଚୁଆଲି ମୁଁ ଏଇଟା ଆକ୍ସିଡେଣ୍ଟାଲି ପକେଇବା ୟୁଜ୍ କରିଥିଲି ଆଉ ମୋତେ ତାପରେ ବହୁତ ଭଲ ଲାଗିଲା, ତ ମୁଁ ତାପରଠୁ କଳା ଲୁଣ ୟୁଜ୍ କରୁଛି। ଗୋଳେଇ ଦେବା। ଆଉ ଦେଖନ୍ତୁ, ଗ୍ରାଜୁଆଲି କେମିତି ତାର କଲର୍ ଚେଞ୍ଜ ହେଇ ଆସିଲାଣି। ପାଖାପାଖି ଚିନି ପକାଇବାର 7-8 ମିନିଟ୍ ଆଉ ହେଇଛି। ତ ଏବେ ଫ୍ଲେମ୍ ପୁରା ଲୋ କରିଦେଇକି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ମାନେ ଏକଦମ ଟିକେ, 2 ଚୁଟକି ବାସ୍, ମ୍ୟାକ୍ସିମମ୍ ଅଧ ଚାମଚ, ବେଶୀ ନୁହେଁ। ଆଉ ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏମିତି ହିଁ ଥିବ, ଗ୍ୟାସ୍ ବନ୍ଦ କରିବା, ପୁରା ଗାଢ଼ା କରିବାନି, ଅଦରୱାଇଜ୍ ଏଇଟା ଥଣ୍ଡା ହେଲା ପରେ ଏକଦମ ପୁରା ସଲିଡ୍ ହେଇଯିବ, ଜାମ୍ ପରିକା। ସେମିତି ଆମେ ଚାହୁଁନି, ଟିକେ ହାଲକା ସେମିତି ହିଁ ଭଲ ଲାଗେ। ଆଉ ଏଇଟା ଥଣ୍ଡା ହେଲା ପରେ ଗୋଟେ କାଚ ଜାର୍ରେ ଆପଣ ଷ୍ଟୋର୍ କରିପାରିବେ ଆରାମସେ, ଫ୍ରିଜରେ 10-15 ଦିନ ରହିଯିବ। ଆଉ ଏଇଟା ମୋର ଏବେ ରେଡ଼ି ହେଇଗଲାଣି। ଆକୁ ମୁଁ ଏବେ ଗରମା ଗରମ ସର୍ଭ କରିଦେଇଛି।
ଆପଣ ସପୁରି ଖଟା ବା ସପୁରି ଚଟନି କହିପାରିବେ, ତାର କଲର୍ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛି। ଏଇ ଟାଇପ୍ର ଖଟା କଲେ ଦୁଇଟା ଫାଇଦା ହେବ, ଏହା କି ଆପଣଙ୍କୁ ଛୁଆମାନେ ଥିଲେ ନା ରୁଟି ବୁଟିରେ ଆଡ଼୍ କରିକି ଜାମ୍ ଟାଇପ୍ର ୟୁଜ୍ କରିପାରିବେ, କ୍ୟାରି କେଉଁଠି କରିପାରିବେ, କୁଆଡ଼େ ଯାଉଛନ୍ତି ଯଦି ଏଇଟା କ୍ୟାରି କରିପାରିବେ। ଏଇଟା ବିଲକୁଲ ବି ଖରାପ ହେବନି, କାରଣ ଆମେ କିଛି ଏକ୍ସଟ୍ରା ପାଣି ଆଡ଼୍ କରିନେ, ବହୁତ ବଢ଼ିଆ କାକୁ ସିଝେଇଛେ, କୁକ୍ କରିଛେ, ଆଉ ଏତେ ସୁପର ଲାଗେ ନା, ବହୁତ ଟେଷ୍ଟି ଲାଗେ। କାର୍ତ୍ତିକ ମାସ ଆସୁଛି, ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ରେସିପି, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ବିଷ୍ଣୁପ୍ରିୟା ସାମଲଙ୍କର। ସେ ଲେଖିଛନ୍ତି, ମ୍ୟାମ୍, କେଉଁ ବ୍ରାଣ୍ଡର ରାଇସ୍ ୟୁଜ୍ କରିଛନ୍ତି? ସିରିୟସଲି ବିରିୟାନୀ ଅସମ୍ ଦେଖାଯାଉଛି। Thank you so much, Bishnupriya. Actually ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଏଥିପାଇଁ ଦେବାକୁ ଚାହୁଁଛି, କାରଣ ବହୁତ ଆସୁଛି ମୋ ରାଇସ୍ ରେସିପିଜ୍ରେ। ଯେକୌଣସି ବ୍ରାଣ୍ଡେଡ଼ କମ୍ପାନୀର ଆପଣ ରାଇସ୍ ୟୁଜ୍ କରିପାରିବେ, ବଟ୍ ମେକ୍ ସିଓର କି ସେ ରାଇସ୍ରେ ନା ଟିକେ ଚାଉଳ ଟିକେ ପୁରୁଣା ହେଇଥିବ। ଲେଖା ହେଇଥିବ ପ୍ୟାକେଟ୍ ଉପରେ ଏଜ୍ଡ ସିନ୍ସ ଏତିକି ଇୟର୍ସ। ଯେତେ ଅଧିକ ସମୟର ସେ ଚାଉଳ ଥିବ, ଯେତେ ପୁରୁଣା ଥିବ, ସେତେ ବଢ଼ିଆ ବିରିୟାନୀ ହେବ। ତ ମେକ୍ ସିଓର ଗୋଟେ ଏଜ୍ଡ ରାଇସ୍ ଆପଣ ୟୁଜ୍ କରିବେ, ପୁରୁଣା ଚାଉଳ ଆପଣ ୟୁଜ୍ କରିବେ। ଆଉ ଆଜି ଏ ରେସିପି ଖଟା ମିଠା ସପୁରି ଚଟନି ବା ସପୁରି ଖଟ୍ଟା ବହୁତ ୟମ୍ ଲାଗେ, ମୋତେ ବହୁତ ଟେଷ୍ଟି ଲାଗେ। ଥରେ ଆପଣମାନେ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଆଉ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.